ବାହାନଗା ଟ୍ରେନ ଟ୍ରାଜେଡି ଘଟଣାର ଆଜି ହେଉଛି 12 ଦିନ। ଟ୍ରେନ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ଆତ୍ମାର ସଦଗତି ପାଇଁ ଆଜି କଳସ ଶୋଭାଯାତ୍ରା ଏବଂ ବିଶ୍ୱ ଶାନ୍ତି ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ ହେବ। ଅପରାହ୍ନରେ ଋତମ୍ଭରା ଅନ୍ତର୍ଜାତୀୟ ସଂଘ ତରଫରୁ 5008 ଦୀପଦାନ ସହିତ ଅମୃତ ଧାରା ସତ୍ସଙ୍ଗ ସମାରୋହର କାର୍ଯ୍ୟକ୍ରମ ରହିଛି। ବାହାନଗା ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମକୁ ସୋର ଅଞ୍ଚଳବାସୀ ଏବଂ ବାଲେଶ୍ୱରର କିଛି ସାମାଜିକ ସଂଗଠନ କର୍ମକର୍ତ୍ତାମାନେ ସମ୍ପନ୍ନ କରିବା ପାଇଁ ଲାଗିପଡ଼ିଛନ୍ତି। ସର୍ବେଶ୍ୱର ନାଥ ଉତ୍ତର ଓଡ଼ିଶା ମୁଖ୍ୟ ଆମ ସହିତ ରହୁଛନ୍ତି। ସର୍ବେଶ୍ୱର, ଲଗାତାର ଆମେ ଦେଖୁଛନ୍ତି 3 ଦିନ ହେଲା ଏ ପ୍ରକାର ଆୟୋଜନ ସବୁ କରାଯାଉଛି ଆତ୍ମାର ସଦଗତି ପାଇଁ କୁହନ୍ତୁ ବା ଯେଉଁମାନେ ଆହତ ରହିଛନ୍ତି ଆଶୁ ଆରୋଗ୍ୟ କାମନା କୁହନ୍ତୁ, ଯେମିତିକି ଲାଗୁଛି ଗୋଟିଏ ପରିବାର ଭିତରେ ଗୋଟିଏ ବହୁତ ବଡ଼ ଦୁଃଖ ଆସିଛି ଏବଂ ଦୁଃଖ ପରବର୍ତ୍ତୀ ସମୟରେ ସମସ୍ତେ ଏକାଠି ହୋଇଛନ୍ତି ତାର ସାମ୍ନା କରିବା ପାଇଁ। କ'ଣ ସେଠାରେ ଚିତ୍ର ରହିଛି ସର୍ବେଶ୍ୱର? ସର୍ବେଶ୍ୱର, ଯଦି ଆପଣ ଶୁଣିପାରୁଛନ୍ତି ଆମକୁ ତାହେଲେ ଜାଣିବା ପାଇଁ ଚାହିଁବୁ ସେଠାକାରେ ପରିବେଶରେ କ'ଣ ରହିଛି, କାହିଁକିନା ଆଜି ବି ଗୋଟିଏ ଦୁଇଟି ବଡ଼ ବଡ଼ ଆୟୋଜନ ରହିଛି। ବାହାନଗା ଟ୍ରେନ ଟ୍ରାଜେଡି ଘଟଣାକୁ ଆଜି 12 ଦିନ ପୂରିଛି ଏବଂ ଯେଉଁ ଅମର ଆତ୍ମାର ସଦଗତି ପାଇଁ ଏବଂ ଯେଉଁମାନଙ୍କର ଆଶୁ ଆରୋଗ୍ୟ କାମନା କରାଯାଉଛି, ଯେଉଁମାନେ ଆହତ ରହିଛନ୍ତି ସେଥିପାଇଁ ଆଜି କଳସ ଶୋଭାଯାତ୍ରା ଏବଂ ବିଶ୍ୱ ଶାନ୍ତି ଗାୟତ୍ରୀ ମହାଯଜ୍ଞ ମଧ୍ୟ ଅନୁଷ୍ଠିତ ହେବା ପାଇଁ ଯାଉଛି। ଅପରାହ୍ନରେ ଋତମ୍ଭରା ଅନ୍ତର୍ଜାତୀୟ ସଂଘ ତରଫରୁ 5008 ଦୀପଦାନ ସହିତ ଅମୃତଧାରା ସତ୍ସଙ୍ଗ ସମାରୋହର ମଧ୍ୟ କାର୍ଯ୍ୟକ୍ରମ ରହିବ। ସର୍ବେଶ୍ୱର, ଯଦି ଶୁଣିପାରୁଛନ୍ତି ଆପଣ ଆମକୁ ତାହେଲେ ଟିକେ ଆପଣଙ୍କ ଠାରୁ ଚିତ୍ର ଜାଣିବା ପାଇଁ ଚାହିଁବୁ, ପରିବେଶ କେମିତି ରହିଛି ଜାଣିବା ପାଇଁ ଚାହିଁବୁ।
ହଁ, ଦେଖନ୍ତୁ, ଯେଉଁଟା ଆପଣ କହୁଥିଲେ ଗାୟତ୍ରୀ ମହାଯଜ୍ଞ ତ ଚାଲିଛି ସେପଟେ, ଆମେ ପୂର୍ବବର୍ତ୍ତୀ ବୁଲେଟିନରେ ଆମେ ପ୍ରସାରଣ କରିଥିଲେ। କିନ୍ତୁ ବର୍ତ୍ତମାନ ଆମେ ଅଛୁ ବାହାନଗା ହାଇସ୍କୁଲ ପଡ଼ିଆରେ। ଏଠି ଅଷ୍ଟମ ପ୍ରହରୀ ଚାଲିଛି। ମାନେ ଆମେ କହିପାରିବା ଶ୍ରୀକୃଷ୍ଣଙ୍କର ବିଭିନ୍ନ ଲୀଳାକୁ ନେଇକି ବର୍ତ୍ତମାନ କ୍ଷୁଦ୍ର ନାଟକ ସେମାନେ ପ୍ରସ୍ତୁତ କରୁଛନ୍ତି। ତାଙ୍କର ଉଦ୍ଦେଶ୍ୟ ରହୁଛି ବାହାନଗା ରେଳ ଦୁର୍ଘଟଣାରେ ଦିବଂଗତମାନଙ୍କୁ ଶ୍ରଦ୍ଧାଞ୍ଜଳି ଆଉ ଆହତମାନଙ୍କୁ ଆଶୁ ଆରୋଗ୍ୟ କାମନା। ସେଥିପାଇଁ ଏମାନେ ମୃତକଙ୍କ ପାଇଁ ଗତକାଲି ମହାଯଜ୍ଞ କରିଥିଲେ, ଆଜି ମାନେ ଗାୟତ୍ରୀ ଯଜ୍ଞ ମଧ୍ୟ କରୁଛନ୍ତି। ତା ସହିତ ଯେଉଁମାନେ ମାନେ ଆହତ ହୋଇଛନ୍ତି ତାଙ୍କ ଆଶୁ ଆରୋଗ୍ୟ କାମନା କରିବା ପାଇଁ ମାନେ ଅଷ୍ଟମ ପ୍ରହରୀ ମଧ୍ୟ କରୁଛନ୍ତି। ଗତକାଲି ଆମେ କହିପାରିବା ଏଇ ଯୋଉ ଜାଗାରେ ବର୍ତ୍ତମାନ ଆପଣ ଶ୍ରୀକୃଷ୍ଣଙ୍କ ଲୀଳାଖେଳା ପ୍ରଦର୍ଶିତ ହେଉଛି, ସେଇ ଜାଗାରେ ସର୍ବଧର୍ମର ପ୍ରାର୍ଥନା ସଭା କରାଯାଇଥିଲା, ଯୋଉଠି କହିପାରିବା ଆମେ ଚର୍ଚ୍ଚର ଫାଦର ଆସିଥିଲେ, ଇସଲାମ ମାନଙ୍କର ମୌଲବୀ ଆସିଥିଲେ, ହିନ୍ଦୁ ମାନଙ୍କର ପଣ୍ଡିତ ଆସିଥିଲେ। ଏଠି ସର୍ବଧର୍ମ ପ୍ରାର୍ଥନା ସଭା ହେଇଥିଲା। ତା ସହିତ ଶ୍ରଦ୍ଧାଞ୍ଜଳି ସଭା ମଧ୍ୟ ଅନୁଷ୍ଠିତ ହୋଇଥିଲା, ଯୋଉଥିରେ କି ଅନେକ ରାଜନେତା ଆସିଥିଲେ, ଅଭିନେତା ମଧ୍ୟ ଆସିଥିଲେ, ଆଉ ସ୍ଥାନୀୟ ଜନସାଧାରଣ ଆସିଥିଲେ। ଆଉ ଆମେ କହିପାରିବା ଯଦି ମାନେ ଆମେ ଯୋଉ ମାନେ ବାହାନଗା ରେଳ ଦୁର୍ଘଟଣା ଯୋଉଦିନ 10 ଦିନ ପୂରିଥିଲା, ମାନେ ଗତ ରବିବାର କଥା ଯଦି ଆମେ କହିବା, ଗତ ରବିବାର ଦିନ ସମୂହ ମୁଣ୍ଡନ ହେଇଥିଲେ, ସମୂହ ଶ୍ରାଦ୍ଧ କରିଥିଲେ, ଯେଉଁମାନେ ଗତକାଲି ତାଙ୍କର ଏକାଦଶ କାର୍ଯ୍ୟ କରିଥିଲେ, ଆଜି ଏଠି ଦ୍ୱାଦଶ କାର୍ଯ୍ୟ ମଧ୍ୟ ସମ୍ପନ୍ନ ହେଉଛି, ଯେଉଁ ଭୁରି ଭୋଜନ ମଧ୍ୟ ହେଉଛି। ଯେଉଁମାନେ ମୁଣ୍ଡନ ହେଇଥିଲେ ତାଙ୍କ ପ୍ରତିକ୍ରିୟା ଟିକେ ନେବା। ଭାଇ, ଆପଣ ଦଶାହ କ୍ରିୟା ସାରିଥିଲେ ଗତକାଲି, ଏକାଦଶ, ଆଜି ଦ୍ୱାଦଶ କ୍ରିୟା। ଏଠି ଶ୍ରୀକୃଷ୍ଣଙ୍କର ଲୀଳା ପରେ ନାଟକ ମଧ୍ୟ ପ୍ରସ୍ତୁତ ଚାଲିଛି। ଆଉ କଣ କଣ ଆଜି ସବୁ କାର୍ଯ୍ୟକ୍ରମ ରହିଛି?
ଆଉ ଆମର 5008 ଦୀପ ଲାଗିବ ବହୁତ, ଆଉ ସେତିକି କାର୍ଯ୍ୟକ୍ରମ ଅଛି ସମସ୍ତଙ୍କୁ ଶାନ୍ତି ଦେବା ପାଇଁ। ଯେଉଁ 2 ତାରିଖ ଦିନ ରେଲୱେ ଆକ୍ସିଡେଣ୍ଟ ହେଇଥିଲା, ତା ବାହାନଗାବାସୀ, ବାହାନଗା ସୋର ବାଲେଶ୍ୱର ଅଞ୍ଚଳବାସୀ ମାନେ ବହୁତ ମନ ଦୁଃଖିତ କରିଥିଲେ। ସେଥିପାଇଁ ତାଙ୍କର ଗୋଟେ ମନର ସମାରୋହ ପାଇଁ ଆମେ ଏଇଟା ଲାଷ୍ଟ କାର୍ଯ୍ୟକ୍ରମ କରୁଛେ। ତାଙ୍କ ମନର ଶାନ୍ତି ଫେରି ଆସୁ, ଆଉ ଭୂତ ପ୍ରେତର ଭୟ ନ ରହୁ, ଆମ ବାହାନଗା ବାଲେଶ୍ୱର ସୋରବାସୀ ବହୁତ ଶାନ୍ତିରେ ରୁହନ୍ତୁ।
ଦେଖନ୍ତୁ ଇତିଶ୍ରୀ, ଏମାନେ ତାଙ୍କ ପରିବାର, ମୃତକଙ୍କ ପରିବାର ସଦସ୍ୟ ନୁହଁ କି ତାଙ୍କ ରକ୍ତ ସମ୍ପର୍କୀୟ ନୁହନ୍ତି, କିନ୍ତୁ ସେମାନେ ମୃତକଙ୍କ ପାଇଁ ଶୁଦ୍ଧି ହେଇଛନ୍ତି, ମାନେ ଦଶାହ କାର୍ଯ୍ୟ କରୁଛନ୍ତି, ଏକାଦଶ କାର୍ଯ୍ୟ କରୁଛନ୍ତି, ଦ୍ୱାଦଶ କାର୍ଯ୍ୟ ମଧ୍ୟ କରୁଛନ୍ତି। ଆସନ୍ତାକାଲି ଆମେ କହିପାରିବା ଯଦି ବାହାନଗା ପଡ଼ିଆ ସିନା ଟିକେ ନିରବି ଯିବ, କିନ୍ତୁ ଏବେ ଯଦି ବାହାନଗା ରେଳ ଷ୍ଟେସନ କଥା ଯଦି ଆମେ କହିବା, ଏବେ ବି ବାହାନଗା ରେଳ ଷ୍ଟେସନକୁ ସାଧାରଣ ଲୋକଙ୍କ ପାଇଁ ପ୍ରବେଶ ନାହିଁ। ବାହାନଗା ରେଳ ଷ୍ଟେସନରେ କୌଣସି ଟ୍ରେନ୍ ମଧ୍ୟ ଅଟକୁ ନାହିଁ। ତା ଅପେକ୍ଷା ବାହାନଗା ବଜାର ଦେଇ ଯେଉଁ ରେଲୱେ କ୍ରସିଂ ଯାଇଛି, ସେ ରେଲୱେ କ୍ରସିଂରେ ମଧ୍ୟ ଲୋକମାନେ ଯାତାୟାତ କରିପାରୁନାହାନ୍ତି। ନିଶ୍ଚିତ ଭାବରେ ଲୋକଙ୍କ ହୃଦୟରୁ ବାହାନଗା ଦୁର୍ଘଟଣା କେବେ ବି ଯିବନି। ଆଉ ସେଥିପାଇଁ ସେମାନେ ସେ ଯେଉଁ ମାନେ ମୃତକଙ୍କ ପାଇଁ ତାଙ୍କ ଆତ୍ମାର ସଦ୍ଗତି କାମନା କରୁଛନ୍ତି, ଆଉ ଆହତକୁ କିଭଳି ଭାବରେ ତାଙ୍କର ଆଶୁ ଆରୋଗ୍ୟ କାମନା କରିବେ, କିଭଳି ମାନେ ଡାକ୍ତରଖାନାରୁ ଫେରି ତାଙ୍କ ଘରକୁ ଫେରିଯିବେ, ସେଥିପାଇଁ ଏମାନେ ହୋମ ଯଜ୍ଞ କୀର୍ତ୍ତନ ସହିତ ମାନେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଲୀଳା ଖେଳା ଉପରେ କ୍ଷୁଦ୍ର ନାଟକ ମଧ୍ୟ ପ୍ରସ୍ତୁତ କରୁଛନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ କହିବା ବାହାନଗାବାସୀ ସେଦିନ ଯେଉଁ ଦେବଦୂତ ସାଜି ଟ୍ରେନ୍ ଭିତରୁ ମୃତକ ହୁଅନ୍ତୁ।
ଆହତ କୁହନ୍ତୁ ଯେ ଉଦ୍ଧାର କରିଥିଲେ ଆଉ ଆହତମାନଙ୍କୁ ଡାକ୍ତରଖାନା ବୋହି ନେଇଥିଲେ। ଆଉ ସେଇ ଯେଉଁ ମୃତକଙ୍କ ପରିଚୟ ମିଳିନାହିଁ, ଯେଉଁମାନଙ୍କ ଶବକୁ ଏବେ ବି ରାଜଧାନୀରେ ସଂରକ୍ଷଣ କରି ରଖାଯାଇଛି, ସେମାନଙ୍କ ଅମର ଆତ୍ମାର ସଦଗତି ପାଇଁ ବା ସେମାନଙ୍କର ଶୁଦ୍ଧିକ୍ରିୟା ପାଇଁ ବାହାନଗାବାସୀ ଅଣ୍ଟା ଭିଡ଼ିଥିଲେ। ଠିକ୍ ସେମିତି ଦଶ, ଏକାଦଶ ଆଉ ଦ୍ୱାଦଶ କାର୍ଯ୍ୟ ସମ୍ପନ୍ନ କରିଛନ୍ତି। ଆଜି ତାଙ୍କର ଅନ୍ତିମ ଦିନ, ଯେଉଁଟା ଆପଣ ପୂର୍ବରୁ ସୂଚନା ଦେଉଥିଲେ ଆଜିର କାର୍ଯ୍ୟକ୍ରମ ବିଷୟରେ। ଆମେ କହିପାରିବା ଗତକାଲି ଏକାଦଶରେ ଆମେ ହଜାର ହଜାର ଲୋକମାନେ ଏଠି ଭୁରି ଭୋଜନ ଅପ୍ୟାୟିତ ହେଇଥିଲେ। ସନ୍ଧ୍ୟା ସମୟରେ ଟିକେ ସାମାନ୍ୟ ବର୍ଷା ହେଇଥିଲା। ଆଉ ଏଇ ଯୋଉ ଜାଗାରେ ଆମେ ବର୍ତ୍ତମାନ ଅଛୁ, ଏଇ ଜାଗାରେ ବର୍ତ୍ତମାନ ଶ୍ରୀକୃଷ୍ଣଙ୍କ।
ବିଲକୁଲ ବିଲକୁଲ ସର୍ବେଶ୍ୱର, ତେଣୁ ଇଏ ଯେମିତିକି ଆପଣ କହିଲେ ସମସ୍ତ ଯେଉଁ ସତ୍କାର ରହିଛି, ଆମର ପରମ୍ପରା ରହିଛି ଏବଂ ଇଏ ହିନ୍ଦୁ ଧର୍ମରେ ଯାହା ସବୁ ନୀତି ନିୟମ ରହିଛି ସେହି ଅନୁସାରେ ବାହାନଗାବାସୀ ମଧ୍ୟ ଗୋଟିଏ ପରେ ଗୋଟିଏ ଯେଉଁ କାର୍ଯ୍ୟକ୍ରମ ସେମାନଙ୍କର ରହିଛି, ଅମର ଆତ୍ମାର ସଦ୍ଗତି କଥା କୁହନ୍ତୁ ବା ଯେଉଁମାନେ ଆହତ ରହିଛନ୍ତି ସେମାନଙ୍କର ଆଶୁ ଆରୋଗ୍ୟ କାମନା କଥାରେ କୁହନ୍ତୁ, ଏସବୁକୁ ନେଇକି ଯେମିତିକି ଲାଗୁଛି ଗୋଟିଏ ପରିବାର ଭିତରେ ବର୍ତ୍ତମାନ ଏସବୁ ଯେଉଁ ନୀତି ନିୟମ ରହିଛି ତାକୁ ପାଳନ କରାଯାଉଛି ଏବଂ ଲୋକଙ୍କ ମନରୁ ହୁଏତ ଇଏ ପୁରା ଘଟଣା ଲିଭିବା ପାଇଁ ସମୟ ଲାଗିବ, କିନ୍ତୁ ଏବେ ବି ଅନେକ ମୃତଦେହ ପରିଚୟ ଅପେକ୍ଷାରେ ପଡ଼ି ରହିଛନ୍ତି। ସେମାନଙ୍କୁ ଆତ୍ମାର କେମିତି ସଦ୍ଗତି ହେଉ, ସେମାନଙ୍କର ପରିଚିତ ସେମାନଙ୍କ ମୃତଦେହକୁ ସତ୍କାର କରିପାରନ୍ତୁ, ଏ ଆଶା ବି ରଖିଛନ୍ତି ବାହାନଗାବାସୀ। ଏବଂ ସର୍ବେଶ୍ୱର ନାଥ ରହିଥିଲେ ଉତ୍ତର ଓଡ଼ିଶା ମୁଖ୍ୟ, ଅଧିକ ସୂଚନା ଆମକୁ ଦେଉଥିଲେ।